ବିଗ୍ ବସ୍ 16ରେ ନଜର ଆସିବେ ପ୍ରକୃତି। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିବା ପରେ ଏବେ କଲର୍ସ ଟିଭିର ରିଆଲିଟି ଶୋ ବିଗ୍ ବସ୍ 16ରେ ନଜର ଆସିବେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। କିଛି ଦିନ ପୂର୍ବେ ପ୍ରକୃତିଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା, ଯାହାଫଳରେ ପ୍ରକୃତିଙ୍କ ବ୍ୟକ୍ତିଗତ ଜୀବନ ସହ କର୍ମକ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିଥିଲା। ବର୍ତ୍ତମାନ ପୁଣି ଥରେ ପ୍ରକୃତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରକୃତି ଓଡ଼ିଆ ଏବଂ ହିନ୍ଦୀ ଚଳଚ୍ଚିତ୍ର ସହ କେତେକ ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ପ୍ରଥମେ ଶିଶୁ କଳାକାର ଭାବେ ଅଭିନୟ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ବୟସରେ କ୍ୟାମେରାକୁ ସାମ୍ନା କରିଥିଲେ ପ୍ରକୃତି। ଶିଶୁ କଳାକାର ଭାବରେ ସେ ସୁନା ପଞ୍ଜୁରୀ ଓ ସାବତ ମାରେ ଅଭିନୟର ଯାଦୁ ଦେଖାଇଥିଲେ। ସେ ଅନେକ ଚଳଚ୍ଚିତ୍ରରେ ନାୟିକା ଭାବେ ମଧ୍ୟ ନଜର ଆସିଛନ୍ତି। ଏହା ସହିତ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ପ୍ରକୃତି ଅନେକ ଟେଲିଭିଜନ ଶୋରେ ମଧ୍ୟ କାମ କରିସାରିଛନ୍ତି। 2014ରେ ଜି ଟିଭିରେ ଇଣ୍ଡିଆଜ୍ ବେଷ୍ଟ ସିନେଷ୍ଟାର କି ଖୋଜରେ ଏବଂ ପରେ ଷ୍ଟାର ଭାରତରେ ପ୍ରସାରିତ ଜୟ କହ୍ନୈୟା ଲାଲ କି ଏବଂ ଆନ୍ ଟିଭିରେ ପ୍ରସାରିତ ବିଟି ବିଜନେସ୍ ବାଲେ ଅଭିନୟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରକୃତି ବାବୁସାନଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ପ୍ରେମମରେ ବି ଅଭିନୟ କରିଛନ୍ତି। ଏହାପରେ ଦୁଇଭାଷୀ ଚଳଚ୍ଚିତ୍ର ଦ୍ରୌପଦୀକୁ ନେଇ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଏବେ ଦେଖିବା ବାକି ରହିଲା ଯେ ଏହି ରିଆଲିଟି ଶୋ ବିଗ୍ ବସ୍ରେ କାହାର ଗେମ୍ ଅଧିକ ରୋମାଞ୍ଚକପୂର୍ଣ୍ଣ ରହିବ, କେଉଁ ପ୍ରତିଯୋଗୀ ଟିଆରପି ବଢ଼ାଇବ, ତା ଏବେ ଚର୍ଚ୍ଚାରେ। କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପ୍ରତିଯୋଗୀଙ୍କ ନାଁ ଘୋଷଣା କରାଯାଇ ନାହିଁ। Bureau report, Metro TV Odisha.